ପୁରା ପାଟିରେ ପୁରେଇ ଦେବ। ପ୍ରକୃତରେ ନିଆଁ ଜଳି ଜଳି ପାଣି ତ ପାଟିରେ ପାନ ରହିଲା। ତାକୁ ଫାୟାର ପାନ କାହିଁ କୁହାଯାଉଛି?
ସେଇଟା ନିଆଁ ଲାଗୁଛି ବୋଲି ସେଥିପାଇଁ ଫାୟାର ପାନ କୁହାଯାଉଛି।
ସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଗାଁରେ ସେମିତି ଥିଲା ସେତେବେଳେ, ମଜା ସେମିତି ହେଉଥିଲା। ଏବେ ସହର ଯେଉଁ ଅନୁସାରେ ଚାଲିଛି, ସେଇ ଅନୁସାରେ ଏଣ୍ଟରଟେନମେଣ୍ଟ ଚାଲୁଛି ଆଉ।
ରଜ ସାଧାରଣତଃ ଆପଣ ଦେଖୁଥିବେ ଗାଁରେ ରଜ ପାଳନ କରୁଛନ୍ତି, କିନ୍ତୁ ଏବେ ରାଜଧାନୀରେ ମଧ୍ୟ ଖୁବ୍ ଧୁମଧାମରେ ରଜ ପାଳନ କରୁଛନ୍ତି। ଖାସ୍ କରିକି OTDC ତରଫରୁ ଯେଉଁ ଆୟୋଜନ କରାଯାଇଛି, ତାକୁ ନେଇକି ଦେଖନ୍ତୁ କେତେ ରଜରେ ବହୁତ ଭିଡ଼ ଦେଖାଯାଉଛି। ବର୍ଷା ହେଇକି ବି ତାକୁ ଖାତିର ନ କରିକି ଏଠି ମହିଳାମାନେ ଆସିକି ରଜ ଦୋଳି ଖେଳୁଛନ୍ତି, ତା ସହିତ ବିଭିନ୍ନ ପିଠାପଣା ଯେଉଁ ହେଉଛି ତାର ମଜା ନେଉଛନ୍ତି। ଆମ ପାଖେ ସେମିତି କିଛି ମହିଳା ଅଛନ୍ତି ଯେଉଁମାନେ ରଜକୁ ଉପଭୋଗ କରୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, କେମିତି ଆପଣଙ୍କ ପରିଚୟ?
ରଜ ତ ସମସ୍ତେ ଅପେକ୍ଷା କରିଥାନ୍ତି ରଜକୁ, ବର୍ଷକେ ଥରେ ଆସେ, ବହୁତ ଆନନ୍ଦ ଦିଏ। ଆଉ ଆମେ ପିଲାବେଳୁ ବି ରଜରେ ଏମିତି ଦୋଳି, ପିଠାପଣା କରିକି ମୌଜ ମଜଲିସ୍ କରୁ। ଆଜି ବି ଆମେ ବହୁତ ପୁରୁଣା ସାଙ୍ଗମାନେ ସବୁ ଆସିକି ଦେଖା ହେଇଛୁ ଏଠି, ଆଉ ଗୋଟେ ଏଣ୍ଟରଟେନମେଣ୍ଟ ଚାଲିଛି, ବହୁତ ବଢ଼ିଆ ଲାଗୁଛି। ଆଉ
ଆପଣ ଗାଁରେ କେମିତି ଦୋଳି ଖେଳୁଥିଲେ? କାରଣ ସେତେବେଳେ ଯେଉଁ ବାଉଁଶ ଦୋଳି ଥିଲା, ଏବେ ଆଉ ସେ ଦେଖିବାକୁ ମିଳୁନି।
ଆକ୍ଚୁଆଲି ଗାଁ ମଜା ଗାଁ ମଜା, ସହର ମଜା ସହର ମଜା। ଗାଁରେ ସେମିତି ଥିଲା ସେତେବେଳେ, ମଜା ସେମିତି ହେଉଥିଲା। ଏବେ ସହର ଯେଉଁ ଅନୁସାରେ ଚାଲିଛି, ସେଇ ଅନୁସାରେ ଏଣ୍ଟରଟେନମେଣ୍ଟ ଚାଲୁଛି ଆଉ।
ଗାଁରେ ଯେଉଁ ଶାଶୁମାଙ୍କର ଥିଲା ଗୋଟେ ଷ୍ଟ୍ରିକ୍ଟ ଥିଲା କି ଖାଲି ପାଦରେ ଯିବନି, କି କଟାକଟି କରିବନି, କି ରୋଷେଇ ଛୁଇଁବନି, ସେଇଟା ଏଠି ଦେଖିବାକୁ ମିଳୁଛି?
ନା, ସେଗୁଡ଼ା ଆଜିକାଲି ଆଉ ଏଠି ନାହିଁ ଏତେ
ବଦଳି ଗଲାଣି। ସେଇଟା ତ ବହୁତ ମଜା ଥିଲା। ଅଳତା ଲଗେଇବ, ଚପଲ ପିନ୍ଧିବ, ଖାଲି ପାଦରେ ଚାଲିବନି, ଆମ୍ବ ଗଛରେ ଦୋଳି ବନ୍ଧା ହୁଏ, ଝୁଲିବ। ଆଉ ଘରର ଯେଉଁ ଆଈ ମା ଜେଜେମା ଥିଲେ, ସେ ମାଟି ପଲମରେ ଯେଉଁ ପୋଡ଼ ପିଠା କରୁଥିଲେ, ତାର ସ୍ୱାଦ ତ ଆଜି ଆଉ ପାଇପାରୁନୁ। କିନ୍ତୁ ଯେତିକି ପାରୁଛୁ ସେତିକି କରୁଛୁ। ଆଉ ଏଇ ଯେଉଁ ଏଠି ଦୋଳିଟା ହେଇଛି, ସିଏ କିଛି ଗୋଟେ ମଜା ଦେଉଛି। ଆଉ ପୁରୁଣା ବନ୍ଧୁ, ଆମେ ସ୍କୁଲ ବନ୍ଧୁ, ବହୁତ ଦିନ ପରେ ଏଠି ଦେଖା ହେଇଛୁ ରଜ ଲାଗି, ବହୁତ ମଜା ଲାଗୁଛି। ପୁରୁଣା ଗୀତ କିଛି ମନେ ପକାଉଛୁ, କିଛି ଫୋନରେ ଶୁଣୁଛୁ, ଦୋଳି ଖେଳୁଛୁ, ବହୁତ ମଜା ଲାଗୁଛି।
ଗୋଟେ ଗୀତ ହେଇଯିବ, ଆପଣ ଗାଇ ଦିଅନ୍ତୁ ଗୋଟେ ସାଙ୍ଗମାନଙ୍କ ପାଇଁ।
ହଁ, କେଉଁଟା? ହଁ। ସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ସାଙ୍ଗମାନଙ୍କ ପାଇଁ କ'ଣ ଗୋଟେ ଗୀତ ହଉ?
ସାଙ୍ଗମାନଙ୍କ ପାଇଁ ହଁ, ସରୁ ସରୁ, ହଁ, ନାଲି ନାଲି ଅଳତା, ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ତୁମକୁ ଆମର ରଜ ଅଭିନନ୍ଦନ। ଆସି ତ ଆଜି ପହିଲି ରଜ, ଲାଗେ ଭାରି ମଉଜ, ଆସ ଆସ ନିଅ ନିଅ ଖଣ୍ଡେ ମିଠା ପାନ, ନାଲି ନାଲି ଅଳତା, ଟିପି ଟିପି ଚନ୍ଦନ, ମୋ ବନ୍ଧୁମାନଙ୍କୁ ମୋର ରଜ ଅଭିନନ୍ଦନ, ରଜ ଅଭିନନ୍ଦନ।
ରଜ ପାନ ଖାଇଛନ୍ତି?
ଆଜ୍ଞା, ରଜ ପାନ ଖାଉଛୁ।
କାଇଁ ରଜ ପାନ ପାଟି ନାଲି ଦେଖାଯାଉଛି?
ଲିପଷ୍ଟିକ୍ରେ ନାଲି ହେଇଯାଇଛି।
କାଲି ହେଇଥିଲା, ଆଜି ପୁଣି।
ଆଜି ପୁଣି ହେବ। ଆଉ ଉତ୍କଳୀୟ ମହାନ ପରମ୍ପରାର ଗଣପର୍ବ ହେଉଛି ରଜ। ପ୍ରାୟତଃ ଆମେ ପହିଲି ରଜକୁ ପାଳନ କରିଥାଉ, ତାପରେ ରଜ ସଂକ୍ରାନ୍ତି, ତାପରେ ଭୂଇଁ ଦହନ ଆସିଥାଏ। ଆପଣ ଯେଉଁଟା କହିଲେ ଭୂଇଁରେ ଚାଲିବ ନିଷେଧ, ଖାଲି ପାଦରେ କଦଳୀ ଫୋଟକା ଫୋଟୁଆ ତିଆରି କରିକି ଚାଲିଥାନ୍ତି। ତାପରେ ଚତୁର୍ଥ ରଜ ଦିନ ବସୁମତୀ ସ୍ନାନ ହୋଇଥାଏ। ଏହି ପରିପ୍ରେକ୍ଷୀରେ କହିବାକୁ ଗଲେ ଆଷାଢ଼ରେ ରଜ ପଡ଼ିଥାଏ ଏବଂ ପୋଡ଼ପିଠା ଆଉ ପାନ ଏବଂ ରଜ ଦୋଳି ହେଉଛି ରଜ ପର୍ବର ଆକର୍ଷଣ। ଆଜି ଆମେ ସମସ୍ତେ କ୍ଲାସମେଟ୍ ଏକାଠି ହେଇଛୁ ଏଇଠି ରଜ ପାଳନ କରିବା ପାଇଁ। ପାନ, ପିଠା, ଦୋଳି ସବୁ ଚାଲିଛି, ରଜ ପାଳନ ବି ଚାଲିଛି। ଧନ୍ୟବାଦ।
ନାଇଁ, ଇଏ ତ ଆମ ଓଡ଼ିଶାର ଗଣ ପର୍ବ। ଏଇଟା ଆପଣ ଜାଣିଛନ୍ତି ବହୁତ ଭଲ ଭାବେ। ଇଏ କୃଷିଭିତ୍ତିକ ପର୍ବ, ଯାହା ପ୍ରକୃତରେ ବସୁଧା ରଜସ୍ୱଳା ଥାଏ ଆଉ ତା'ର ଯେଉଁଗୁଡ଼ିକ ବାରଣ ଥାଏ, ସେଇ ନୀତିକାନ୍ତିରେ ସବୁ ସମର୍ପିତ ହୁଏ। ତେଣୁ ନିଶ୍ଚିତ ଭାବରେ ଏଠି ଇଏ ପିଲାଦିନରୁ ଯାହା ଆମେ କରି କରି ଆସିଛୁ, ରଜ ଖେଳିବା ସାଙ୍ଗରେ ଯାହା ବି ହେଉଛି ଭୂଇଁ ଦିଅଣ, ମାନେ ଯେଉଁ ଆପଣ ରେଷ୍ଟ୍ରିକ୍ସନ୍ କହିଲେ ସ୍ତ୍ରୀ ଲୋକ ମାନେ ପରିବା କାଟନ୍ତିନି, ଇଏ ପ୍ରତି ଘରେ ବି ଦେଖାଯାଏ।
ଅଳ୍ପେ ବହୁତ ସହରୀ ଛିଟା ପଡ଼ିଲାଣି, ଯେହେତୁ ମାତ୍ର ସଂସ୍କୃତିକି ସମସ୍ତେ ବିଦ୍ୱାନ ହେଇଛନ୍ତି, ସମସ୍ତେ ସଂସ୍କୃତିକୁ ନେଇକି ଚାଲନ୍ତି। ଇଏ ପର୍ବ ନିଶ୍ଚିତ ମଣିଷ ଜୀବନରେ ଗୋଟେ ଆନନ୍ଦ ଉଲ୍ଲାସ ଭରି କରିଥାଏ, ଆଉ ଯାହା ଓଡ଼ିଶାର ପୁରପଲ୍ଲୀରେ ଦେଖାଯାଏ। ତେଣୁ ନିଶ୍ଚିତ ଭାବରେ ଆଜି ମୋ କ୍ଲାସମେଟ୍ ସାଙ୍ଗରେ ମୁଁ ଅଛି, ଆଉ ନିଜ ବନ୍ଧୁ ମିଳନ, ଇଏ ବହୁତ ଅପୂର୍ବ ଆନନ୍ଦ।
ସେତେବେଳେ ଆପଣ କେମିତି ରଜ ଖେଳୁଥିଲେ? ଆପଣ ଯେତେବେଳେ ଛୁଆ ଥିଲେ, କ୍ଲାସମେଟ୍ ସାଙ୍ଗରେ ଗାଁ ଗହଳିରେ କେମିତି ରଜ କରୁଥିଲେ, ଏବେ କ'ଣ ଦେଖୁଛନ୍ତି?
ନା, ଯେହେତୁ ଆମେ ପୁରୁଣା ଭୁବନେଶ୍ୱରରୁ ଆସୁଛୁ, ଆମର ସେଠି ବହୁତ ମାନେ ଆପଣମାନେ ଯଦି ଦେଖିବେ, ଆମ ଜେଜେମା ମା ଏମାନେ ଆମମାନଙ୍କୁ କିଛି କରେଇ ଦିଅନ୍ତିନି। ଯାହା ହଉ, ଏଇ ରଜ 3 ଦିନ ନୂଆ ଡ୍ରେସ୍, ଭଲ ଖାଇବା ପିଇବା, ଆଉ ପିଠାରେ ତ ଭରି ହେଇକି ଥାଏ। ଆଉ ଏଇଟା ତ ଟିକେ ଏଇଟା ଆଇଁଷ ହେଇପାରିଲାନି, ସେଥିପାଇଁ ଟିକେ ମନ ଦୁଃଖ। ବଟ୍ ଜେନ୍ୟୁନଲି ଆମେ ବହୁତ ଯାହା ଆଗରୁ ଯେମିତି ଚାଲିଥିଲା, ଏବେ ବି ସେମିତି ଚାଲିଛୁ। ବାହା ହେଇସାରିଲୁଣୁ, ତଥାପି ମାଆମାନଙ୍କର ରେଷ୍ଟ୍ରିକ୍ସନ୍ ନାହିଁ, ପରିବା କାଟନି, ତମେ ଘରେ ସେଇ ଚପଲ ପିନ୍ଧ, 4ଟା ପୂର୍ବରୁ ଭାତ ଖାଇଦିଅ, ଆଉ ସନ୍ଧ୍ୟାବେଳେ ଭାତ ଖାଅନି। ତ ଯାହା ଯାହା ଅଛି ଭୂଇଁ ଦହନ ପର୍ଯ୍ୟନ୍ତ ତ ସେଇଟା ଚାଲିବ।
ଛୁଆମାନେ ଯେଉଁ ଆଜିକାଲି ଜଙ୍କ ଫୁଡ଼ର ଅଭ୍ୟାସ କରୁଛନ୍ତି, ସେମାନଙ୍କୁ କ'ଣ ପିଠାପଣା ଭଲ ଲାଗୁଛି ନା ସେ ଚାଉମିନ ରୋଲ୍ ନାହିଁ ଇଏ କି ରଜ?
ନାଇଁ, ମୁଁ ତ ଆପଣମାନଙ୍କ ମାଧ୍ୟମରେ ବଢ଼ିଆ କୋଶ୍ଚିନ୍ଟେ ପଚାରିଲେ ଭାଇ, ଏଇଟା ଆପଣମାନଙ୍କ ମାଧ୍ୟମରେ କହିବି, ଯୁବପିଢ଼ି ଅନ୍ତତଃ ମଇଦା ଖାଇବାରୁ ନିବୃତ୍ତ ରୁହନ୍ତୁ, ଆଉ ଜଙ୍କ ଫୁଡ଼୍ ତ ବିଲକୁଲ ନାହିଁ। ମାଆମାନଙ୍କୁ କଷ୍ଟ ହଉ, କିନ୍ତୁ ସେଇ ଚାଉଳ ପିଠା, ବିରି ପିଠା, ଇଏ ଅତ୍ୟନ୍ତ ପୃଷ୍ଟିକର ଆହାର। ବର୍ତ୍ତମାନ ତ ମାଣ୍ଡିଆ ଡେଭଲପ୍ ହେଲାଣି, ତେଣୁ ନିଶ୍ଚିତ ଏସବୁର ସ୍ୱାଦ ପିଲାମାନଙ୍କୁ ଇନହାବିଟେଡ଼ କରିବା କଥା। କାରଣ ଆପଣମାନେ ଜାଣିଛନ୍ତି ଜଙ୍କ ଫୁଡ଼୍ ଖାଇକି କେଉଁଭଳି ଭାବେ ସେ ଦେହରେ ପୁଷ୍ଟିକର ମାନେ ସେତିକି ଇମ୍ୟୁନିଟି ପାୱାର ରାଇଜ୍ ହେଉନି। ଯାହା ବି ହଉ, ଏ ଛୁଆମାନଙ୍କୁ ସେ ବାପା ମା' ରେଷ୍ଟ୍ରିକ୍ସନ୍ରେ ରଖିବା କଥା, ତାଙ୍କ ଆଦତ ପରିବର୍ତ୍ତନ କରିବା କଥା। ତେଣୁ ବର୍ତ୍ତମାନ ତ ଖୁସି କଥା, ତେଣୁ ପିଲାମାନଙ୍କୁ ଟିକେ ଟିକେ ରିଲାକ୍ସେସନ୍ ଦେବା କଥା। ଆଉ
ଆପଣ କ'ଣ କହିବେ? ଆପଣଙ୍କ ଛୁଆମାନେ ତ ଆପଣ କହିଲେନି କି ଚାଲ ଗାଁକୁ ଯିବ ରଜ କରିବା, କାହିଁ ଟାଉନରେ କ'ଣ ମନେଇବା?
ଗାଁକୁ ଯିବା ମାନେ ବର୍ତ୍ତମାନ ଯେଉଁ ଛୁଆମାନଙ୍କର ପାଠପଢ଼ା ଶୈଳୀ ହେଲାଣି, ବର୍ତ୍ତମାନ ଆମ ଛୁଆଙ୍କର ଏକ୍ଜାମ୍ ଜଷ୍ଟ ଚାଲିଛି, କାହାର ସରିନି। କାହିଁକିନା ଛୁଆମାନେ ବଡ଼ ହେଲେଣି, ସେମାନେ ଇଞ୍ଜିନିୟରିଂ ପାଠ ପଢ଼ିଲେଣି, ଆଉ ସ୍କୁଲ କହିଲେ ତ ଛୁଟି ଥାନ୍ତା, ନେଇ ଯାଇ ହୁଅନ୍ତା। କିନ୍ତୁ ବର୍ତ୍ତମାନ ଛୁଆମାନେ ସହରର ଯେଉଁ ପ୍ରକାର ସୁବିଧାରେ ବଢ଼ିଛନ୍ତି, ଆଉ ସେମାନେ ଗାଁକୁ ଯାଇକି ଚାହୁଁନାହାନ୍ତି। ସେଠି ଗଲା ମାନେ ମନେକର 2-4 ଘଣ୍ଟା ବି ମାନେ ପାୱାର କଟ୍ ହେଇଗଲା, ସେମାନେ ଚଳିପାରିବେନି। ସେଇଟା ଗୋଟେ ରହୁଛି। ଆଉ ଗୋଟେ ହେଉଛି ଗାଁରେ ମଧ୍ୟ ଆଉ ସେମିତି କିଏ ନାହାନ୍ତି ଯେ ଆଜିକାଲି ତ ସବୁ ଚାକିରି କଲେଣି ନା, ଆଉ ଯେଉଁ ଯାହାର ବହୁତ ବୟସ୍କ ଲୋକ ଅଛନ୍ତି ସିଏ କାଁ ଭାଁ ଜଣେ ଦୁଇ ଜଣ ଅଛନ୍ତି। ବର୍ତ୍ତମାନ ଘର ଅଛି କିନ୍ତୁ ଲୋକ ନାହାନ୍ତି, ସେଇଥିପାଇଁ ସେଇ ଏଇଟା କରିପାରୁନୁ। ଏଠି ଯେତିକି ହେଇପାରୁଛି କରୁଛୁ, ଛୁଆଙ୍କୁ ସଂସ୍କୃତି ସହିତ ଅବଗତ କରାଉଛୁ, ଚାଲ ରଜ ଖେଳି, ଦୋଳି ଖେଳିବ, ପିଠା ପିଠା ଖାଅ। ଆଉ ଯେଉଁ ଜଙ୍କ ଫୁଡ଼୍ କଥା କହିଲା, ଆମେ ଯେଉଁ ଆମର ବିରି ଚାଉଳ ପିଠା ହୁଏ, ଆଗେ କ'ଣ ହୁଏ ଖାଲି ଚକୁଳି ପିଠା ହେଇଗଲା, ଆମେ ତାକୁ ଟିକେ ଭେରିଏସନ୍ ଦେଇକି ସେଇଥିରେ ଟିକେ ଭେଜିଟେବୁଲ୍ ଇଏ ସିଏ ତାକୁ ଟିକେ ପିଜା ଟାଇପ୍ର ବନେଇକି ମଧ୍ୟ ଛୁଆଙ୍କୁ କହୁଛୁ। ଆଉ ସେମାନେ ବି ଧୀରେ ଧୀରେ ସେମାନେ ବି ବୁଝୁଛନ୍ତି। କିନ୍ତୁ ବେଶୀ ସମୟ ଯେହେତୁ ସେମାନେ ନିଜ ବୟସ୍କ ଛୁଆଙ୍କ ସହିତ ରହୁଛନ୍ତି, ସେମାନେ ଯାହା କରୁଛନ୍ତି ଏମାନେ ଟିକେ ତା ସହିତ ଇନଫ୍ଲୁଏନ୍ସ ହେଇଯାଉଛନ୍ତି, କିନ୍ତୁ ଧୀରେ ଧୀରେ ବୁଝୁଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ଛୁଆ।
ଯାଇଥିଲୁ ଗୋଟେ ଜାଗାକୁ, ସେଠି ଆମେ ପଚାରିଲୁ ରଜ ଗୀତ ଯେଉଁ ବନସ୍ତେ ଡାକିଲା ଗଜ, ସେଟା ଗାଇ ପାରୁନାହାନ୍ତି। ଆମେ କାହାକୁ ଦୋଷ, ପିଲାଙ୍କୁ ଦୋଷ ଦେବା ନା ତାଙ୍କ ବାପା ମାଆଙ୍କୁ?
ନା, ଏଇଟା ପିଲାଙ୍କୁ ତ ଦୋଷ ଦେଲେ ହେବନି, ବାପା ମାଆଙ୍କୁ ବି ସମ୍ପୂର୍ଣ୍ଣ ଦୋଷ ଦେଲେ ହେବନି। କାହିଁକିନା ଆଗେ କ'ଣ ହେଉଥିଲା ନା, ଆମେ ଯେଉଁ ପଢ଼ୁଥିଲୁ କେବଳ ଓଡ଼ିଆ ମିଡ଼ିୟମରେ, ଆଜିକାଲି ଇଂଲିଶ ମିଡ଼ିୟମରେ ଛୁଆ ପଢ଼ୁଛନ୍ତି, କିନ୍ତୁ ଧୀରେ ଧୀରେ ସବୁ ଇଂଲିଶ ମିଡ଼ିୟମରେ ମାତୃଭାଷା କମ୍ପଲସରି କରିଲେଣି। ଆଉ ଯେଉଁ ବାପା ମା ନିଜ ଛୁଆଙ୍କୁ ନିଜ ମାତୃଭାଷାକୁ ଇମ୍ପୋର୍ଟାନ୍ସ ଦେଇକି ବୁଝାଉଛନ୍ତି, ସେଇ ଛୁଆମାନେ କିଛି ଶିଖୁଛନ୍ତି। ଆଉ ଯେଉଁ ପ୍ରକାର ଆଜିକାଲି କମ୍ପିଟିସନ୍ ହେଲାଣି, ଛୁଆ ତ ସ୍କୁଲ ସହିତ ଏକ୍ସଟ୍ରା କରିକୁଲାର ନାଚ ଗୀତ ଇଏ ସିଏ, ତା ସହିତ ଯେଉଁ ପ୍ରକାର କମ୍ପିଟିସନ୍ ହେଲାଣି ଆଜିକାଲି, ଅଲମ୍ପିଆଡ଼, ଏଇସବୁରେ ବ୍ୟସ୍ତ ହେଇକି ସେମାନେ ବି ସମୟ ପାଉନାହାନ୍ତି। ସେଇଥିପାଇଁ ନିହାତି ବାପା ମା ସହିତ ମୁଁ କହିବି ବିଦ୍ୟାଳୟରେ ବି କିଛି ଗୋଟେ କରିବା କଥା। ଯେଉଁ ଏମିତି ଗଣପର୍ବ ହେଉଛି, ଦଶହରା ହେଉ, ଦୀପାବଳି ହେଉ, ରଜ ହେଉ, ସେମାନେ ସେଇଟା ଗୋଟେ ସ୍କୁଲରେ କରାଇବା କଥା। ଆମ ଛୁଆ ତ DAV ସ୍କୁଲରେ ପଢ଼ୁଥିଲେ, ସେଠି ତ ସବୁ ପର୍ବ ଯଜ୍ଞ ହେବ, ସେ ଛୁଆ କିଛି କିଛି ଜାଣିଛନ୍ତି। ଅନ୍ୟ ଯେତିକି ଏଙ୍ଗ୍ଲୋ ମାନେ ଇଂଲିଶ ମିଡ଼ିୟମ୍ ଯେଉଁଗୁଡ଼ାକ ଅଛି, ସେମାନେ ଯଦି ସେଇଗୁଡ଼ାକ ବି କରନ୍ତେ ଟିକେ ଟିକେ, ତାହେଲେ ଛୁଆମାନେ ବି ଶିଖନ୍ତେ। ସେଥିପାଇଁ କେବଳ ବାପା ମାଆଙ୍କ ଛୁଆଙ୍କୁ ଦେଲେ ହେବନି, ବାପା ମା ସହିତ ସ୍କୁଲର ମଧ୍ୟ କିଛି ନା କିଛି ଦାୟିତ୍ୱ ରହୁଛି।
ଶେଷରେ କ'ଣ ମେସେଜ ଦେବେ?
ଏମିତି ରଜ ସବୁ ବର୍ଷ ଆସୁଥାଉ, ସେମିତି ସବୁବେଳେ ଆମେ ପିଲାମାନେ ସାଙ୍ଗମାନେ ଏନ୍ଜୟମେଣ୍ଟ କରୁଥାଉ, ଏମିତି ସବୁବେଳେ ଗେଟ୍ ଟୁଗେଦର୍ କରୁଥାଉ। ବାସ୍, enjoyment is the life.
ସମସ୍ତେ ପ୍ରାୟ ପାନ ଖାଉଥିବେ, କିନ୍ତୁ ରଜରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁଟାକି ସବୁଠୁ ମାର୍କେଟ ନେଉଛି, ସେଇଟା ହେଉଛି ଫାୟାର ପାନ। ତେଣୁ ଦେଖନ୍ତୁ ଫାୟାର ପାନଟା କେମିତି ତିଆରି ହେଉଛି, ତାର ପ୍ରସ୍ତୁତି ଚାଲିଛି ଏବଂ ଏଇ ପାନଟା ଖାଇଲା ପରେ ଜାଣିପାରିବେ କାହିଁକି ୟା ନାଁ ଦିଆଯାଇଛି ଫାୟାର। ତେଣୁ ଭାଇ ଆମର ପାନଟା ପ୍ରସ୍ତୁତ କରୁଛନ୍ତି। ତାପରେ ଏଥିରେ ସେ ଦେଖନ୍ତୁ ଗୋଟି ଗୋଟି କରି ସବୁ ମସଲା ରଖୁଛନ୍ତି। ଏବେ ସେ ଦେଲା ପରେ କେମିତି ଫାୟାର ଦିଆଯାଉଛି ଟୋଟାଲ ଦେଖନ୍ତୁ କେମିତି। ଯେହେତୁ ଏଠି କେହି ନାହାନ୍ତି, ତେଣୁ ନିଜେ ମୋତେ ଖାଇବାକୁ ପଡ଼ିବ ଫାୟାର ପାନ। ପୁରା ମୁଁ କହିବି ଧୀରେନ ଭାଇ ଯିଏ ଆମର ଅଛନ୍ତି ଭିଡ଼ିଓ ଜର୍ଣ୍ଣାଲିଷ୍ଟ, ସେ ଦେଖେଇବେ ଟୋଟାଲ କେମିତି ଏ ପାନଟା ଫାୟାର ପାନ, ଆଉ କେମିତି ସତରେ ପାନଟା ଫାୟାର ଖାଇଲେ କ'ଣ ପାଟି ପୋଡ଼ିଯାଉଛି କି କ'ଣ ହେଉଛି, ୟା ବିଷୟରେ ଆମେ ଭାଇଙ୍କୁ ପ୍ରତିକ୍ରିୟା ନେବା। କିନ୍ତୁ ତା ପୂର୍ବରୁ ଭାଇ ଆମର ଫାୟାର ପାନ ରେଡ଼ି କରୁଛନ୍ତି। ଭାଇ ରେଡ଼ି? ଏଥିରେ ନିଆଁ ଲଗେଇଲେ ଆଗେ, ଏଥିରେ ନିଆଁ ଲଗେଇଲେ ପାଟି ପୋଡ଼ିଯିବନି ତ? ଦେଖନ୍ତୁ, ଏଥିପାଇଁ ଫାୟାର କୁହାଯାଉଛି ଯେହେତୁ ଏ ପାନରେ ନିଆଁ ଲାଗିଲା। ଏବେ ଦେଖନ୍ତୁ ୟାକୁ ସେ ଦେବେ, ଭୟ ତ ଲାଗୁଛି ଯେହେତୁ ନିଆଁଟା ଖାଇବାକୁ ପଡ଼ିବ। ଏବେ ପାନଟା ଖାଇବୁ, କେମିତି ପାନଟା ଖିଆଯାଏ? ପୁରା ପାଟିରେ ପୁରେଇ ଦେବ। ଦେଖୁଥିଲେ ନିଆଁ ଜଳି ଜଳି ପାଣିଟା ପାଟିରେ ପାନ ରହିଲା। ଭାଇ କ'ଣ କହିବ କେମିତି ଏହାକୁ ଫାୟାର ପାନ କାହିଁ କୁହାଯାଉଛି?
ସେଇଟା ନିଆଁ ଲାଗୁଛି ବୋଲି ସେଥିପାଇଁ ଫାୟାର ପାନ କୁହାଯାଉଛି।
ସେ ଲଗେଇଲେ ଏଇଟା କ'ଣ ଯେଉଁ ଛୋଟ ମାନେ ବରଫ ଟାଇପ୍ର, ସେଇଟା କ'ଣ ସେଟା?
ସେଇଟା ଖାଇବା କର୍ପୂର ଲାଗୁଛି, ସେଥିପାଇଁ ସେଇଟା ଫାୟାର ପାନ କୁହାଯାଉଛି। ସେଥିପାଇଁ କିଛି ଖରାପ ନାହିଁ।
ଏବେ ରଜରେ କେଉଁ ପାନ ବେଶୀ ବିକ୍ରି ଚାଲିଛି?
ଫାୟାର ପାନ ଅଧିକା ବିକ୍ରି ହେଉଛି ଆଜ୍ଞା।
କ'ଣ କହିବେ ଏ ରଜ 3 ଦିନ ଯେଉଁ ଚାଲିଛି, କେମିତି ଆପଣ ଆଗରୁ କେମିତି ବେପାର ହେଉଥିଲା, ଏବେ କେମିତି ବେପାର ଚାଲିଛି? ଆଗଠୁ ଭଲ ବେପାର ଚାଲିଛି ନା ଆଜି ଲୋକ କମ୍ ଅଛନ୍ତି ବର୍ଷା ପାଇଁ?
ଆଜି କମ୍ ଅଛନ୍ତି ବର୍ଷା ପାଇଁ।
କାଲି ବେପାର ଭଲ ହେଇଥିଲା?
ଆଜ୍ଞା।
ଦେଖୁଥିଲେ ଯେଉଁ ଫାୟାର ପାନ ନିଜେ ଯେହେତୁ ଅଲଗା ମାନେ ଖାଉଥିଲେ ସେଇଟା ଆମେ ଦେଖିଥିଲୁ, କିନ୍ତୁ ଏବେ ଆମେ ନିଜେ ଖାଇଲା ପରେ ଜାଣିପାରିଲୁ ସେ ଫାୟାର ପାନ ଏଥିପାଇଁ କୁହାଯାଉଛି, ସେ ପାନରେ ନିଆଁ ଲଗେଇକି ଦେଇଥିଲେ। ଯେଉଁଟା କର୍ପୂର ଅଛି, କର୍ପୂର ସେ ନିଆଁ ଲଗେଇ ଦେଉଛନ୍ତି। ଲୋକ ପ୍ରାୟ ଭୟ କରିଦେବେ, କିନ୍ତୁ ନାହିଁ, ପାଟି ଗଲା ପରେ ଯେତେ ପାଟିର ଯେଉଁ ଆମର ପବନ ଅଛି ସେଇଟା ସେ ପାଟି ଭିତରେ ହିଁ ଲିଭିଯାଏ। ତାପରେ ପାନର ମଜା ଟିକେ ଅଲଗା ଟାଇପ୍ର ଆସେ। ଆପଣମାନେ ଯଦି ବା ରଜ ପାଳନ କରୁଛନ୍ତି, ଯଦି ବା ଏ ପାନ୍ଥ ନିବାସକୁ ଆସୁଛନ୍ତି, ଏଠି ମଧ୍ୟ ଆପଣ ସେ ଫାୟାର ପାନର ମଜା ନେଇପାରିବେ। ତା ସହିତ ବିଭିନ୍ନ ଦୋଳି ଅଛି, ପିଠାପଣା ଅଛି, ରଜ ପିଠା ଅଛି, ପୋଡ଼ ପିଠା ଅଛି, ସବୁ ଖାଇବାର ମଜା ନେଇପାରିବେ। ଆପଣଙ୍କୁ ମଧ୍ୟ ସୂଚନା ଟିଭି ତରଫରୁ ଆପଣଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।